ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମର ଅମିନ ପାଇଁ ନିଯୁକ୍ତି ରହୁଛି, ଯେଉଁଥିରେ କି କ୍ୱାଲିଫିକେସନ୍ ମାଗୁଛି ନା +2। ଯଦି ଆପଣ +2 ପାସ୍ କରିଛନ୍ତି, ତ ଆକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ସାଲେରୀ କେତେ ରହୁଛି? 18,000 ରହୁଛି ପର୍ ମନ୍ଥ। ତ ଦେଖନ୍ତୁ, ପଦବୀ ସଂଖ୍ୟା କେତୋଟି ରହୁଛି ନା 354ଟି ପଦବୀ ରହୁଛି। ତ କେଉଁମାନେ ଆକୁ ଆପ୍ଲାଏ କରିବେ ନା ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ହିଁ ଆକୁ ହିଁ ଆପ୍ଲାଏ କରିପାରିବେ। ତ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଇନଫର୍ମେସନ୍ ପାଇପାରିବା। ତ କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍, କ୍ରାଇଟେରିଆ କ'ଣ ରହୁଛି, ତା ସହିତ ଏଜ୍ ଲିମିଟ୍ କ'ଣ ସବୁ, ଏକ୍ଜାମ୍ ପ୍ୟାଟର୍ନ କେମିତି କ'ଣ ସବୁ ରହୁଛି, ତ ଫୁଲ୍ ଡିଟେଲ୍ସ ଜାଣିବା। ତ କହୁଛି, ଯଦି ଆମ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ପାଇବାକୁ ଚାହୁଁଛନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ। ତ ଦେଖନ୍ତୁ, ଆସନ୍ତୁ ଜାଣିବା ତ ଏ ଭିଡ଼ିଓ ଫୁଲ୍ ଡିଟେଲ୍ସରେ। ତ ଆପଣ ଯଦି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଅଛନ୍ତି, ତ କମେଣ୍ଟ କଲେ ମୁଁ ଜାଣିପାରିବି କି କେଉଁ କେଉଁ ଡିଷ୍ଟ୍ରିକ୍ଟର। ତ ଯେଉଁ ସବୁ ଡିଷ୍ଟ୍ରିକ୍ଟର ଭାକାନ୍ସି ରହୁଛି, ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି। ତ ନିଜ ନିଜ ଡିଷ୍ଟ୍ରିକ୍ଟର ନେମ୍ଟିକୁ ମେନସନ୍ କରନ୍ତୁ। ତ ଦେଖନ୍ତୁ, ନେକ୍ସଟ କ'ଣ ରହୁଛି ତ ଜାଣିବା। ଯେମିତି ଦେଖିବେ, ନେମ୍ ଅଫ୍ the organisation କ'ଣ ରହୁଛି, ଯେମିତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ OSSC ତରଫରୁ ରହୁଛି। Who can apply? ତ କେଉଁମାନେ ୟାକୁ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ତ ସମସ୍ତ କ୍ୟାଣ୍ଡିଡେଟ୍ ହିଁ ୟାକୁ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, କଣ୍ଟ୍ରି ଜେଣ୍ଡରଟି ଦେଖନ୍ତୁ କ'ଣ ରହିଛି। ଜେଣ୍ଡରଟି ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ତ ଉଭୟ ପୁରୁଷ ଏବଂ ମହିଳା ହିଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ପୋଷ୍ଟ ନେମ୍ଟି କ'ଣ ରହୁଛି। ୱେଭିଂ ସୁପରଭାଇଜର ରହୁଛି, SCEW, ତ ଟେକ୍ନିକାଲ ଆସିଷ୍ଟାଣ୍ଟ ଆଣ୍ଡ ଅମିନ ରହୁଛି। ତ ଟୋଟାଲ୍ ପୋଷ୍ଟ କେତୋଟି ରହୁଛି ନା 354ଟି ପୋଷ୍ଟ ଭାକାନ୍ସି ରହୁଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଭାକାନ୍ସି ଡିଟେଲ୍ସ ଉପରେ ଆମେ ଯଦି ଦେଖିବା, ତ କେଉଁ କେଉଁ ପୋଷ୍ଟ ରହୁଛି। ଯେମିତି ଦେଖିବେ, ଏକରେ ଆମର ୱେଭିଂ ସୁପରଭାଇଜର ରହୁଛି, ତ SCEW, soil conservation extension worker ପାଇଁ ରହୁଛି, ତା ସହିତ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ରହୁଛି। ତ ଯେମିତି ତାପରେ ରହୁଛି ଅମିନ ପାଇଁ ରହୁଛି ଚାରିରେ, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ରହୁଛି ଅମିନ। ତା ସହିତ ଅମିନ ରହୁଛି, ପୁଣି ଥରେ ଅମିନ ରହୁଛି, ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂରେ ରହୁଛି। ତ ନେକ୍ସଟ ଦେଖନ୍ତୁ, କ'ଣ ତାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହୁଛି, ଯେମିତି ଆପ୍ଲିକେସନ୍ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ଏବଂ ଲାଷ୍ଟ ଡେଟ୍, ତା ସହିତ କେମିତି କେଉଁ ଥ୍ରୋରେ ଆପ୍ଲାଏ କରିବେ, ତ ଆପ୍ଲିକେସନ୍ ପାଇଁ କେଉଁ କାଟାଗୋରୀ ପାଇଁ କେତେ ଟଙ୍କା କ'ଣ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ର ଫାର୍ଷ୍ଟ ଡେଟ୍ଟି କ'ଣ ରହୁଛି। ଯେମିତି ଷ୍ଟାର୍ଟିଂ ଡେଟ୍ 26 ଜୁନ୍ ରହୁଛି, ତ ଲାଷ୍ଟ ଡେଟ୍, କ୍ଲୋଜ୍ ଡେଟ୍ ରହୁଛି 30 ଜୁଲାଇ ରହୁଛି। ଯଦି ତ ଏଲିଜିବଲ୍ ଥିବେ, ତ ନିଶ୍ଚୟ ହିଁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ଟି ଦେଖନ୍ତୁ, ଅନଲାଇନ୍ ରହୁଛି, ତ ନୋ ଫି ରହୁଛି, ସମସ୍ତେ ବିନା ମୂଲ୍ୟରେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ତ ଏଜ୍ ଲିମିଟ୍ କ'ଣ ରହୁଛି। ତ ଏଜ୍ ଦେଖିଲେ, ୱେଭିଂ ସୁପରଭାଇଜର ପାଇଁ ତ ମିନିମମ୍ ଏଜ୍ ରହୁଛି 21 ବର୍ଷ, ତା ସହିତ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ରହୁଛି। ତା ଭିତରେ ଥିଲେ ତ ସିଓରଲି ଆପ୍ଲାଏ କରିପାରିବେ। SCEWରେ କ'ଣ ରହୁଛି ନା ମିନିମମ୍ ଏଜ୍ 21 ବର୍ଷ ରହିଥିବା ବେଳେ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ରହୁଛି। ତ ତିନି ନମ୍ବରରେ ଦେଖନ୍ତୁ, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ମିନିମମ୍ ଏଜ୍ 20 ବର୍ଷ ଥିଲାବେଳେ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ରହୁଛି। ତ ଅମିନ ପାଇଁ ଆମର ରହୁଛି, ତ 21 ବର୍ଷ ମିନିମମ୍ ଏଜ୍ ବେଳେ ତ ମ୍ୟାକ୍ସିମମ୍ ଏଜ୍ଟି 38 ବର୍ଷ ରହୁଛି। ତ ଅମିନ ପାଇଁ ମଧ୍ୟ 21 ବର୍ଷ ମିନିମମ୍ ଏଜ୍ ବେଳେ 38 ବର୍ଷ ମ୍ୟାକ୍ସିମମ୍ ରହିଛି। ତ ନେକ୍ସଟ ଦେଖନ୍ତୁ, ତ କ୍ୱାଲିଫିକେସନ୍ କ'ଣ ମାଗୁଛି, ଯେମିତି ୱେଭିଂ ସୁପରଭାଇଜର ପାଇଁ କ'ଣ ରହୁଛି। ତ ମଷ୍ଟ have pass diploma. ତ ଆମେ ଯଦି ଡିପ୍ଲୋମା କରିଥିବା ଇନ୍ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରେ, ତ ଆପଣ ହିଁ ଆପ୍ଲାଏ କରିପାରିବେ ତ ୱେଭିଂ ସୁପରଭାଇଜରରେ। ତ SCEW, soil conservation extension ୱାର୍କରରେ, ତ ଯଦି ଆପଣ +2 ସାଇନ୍ସ ପାସ୍ କରିଛନ୍ତି, ନହେଲେ +2 ଭୋକେସନାଲରେ ଏଗ୍ରିକଲଚର ରିଲେଟେଡ଼ରେ, ତ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ତ ଟେକ୍ନିକାଲ ଆସିଷ୍ଟାଣ୍ଟ କ'ଣ ରହୁଛି। ତ ଆପଣ ଯଦି HSC, ତ 10th matriculation ଯଦି ପାସ୍ କରିଛନ୍ତି, ତା ସହିତ handloom weaving and designing training ତ କରିଛନ୍ତି, ତାକୁ ହିଁ ଆପ୍ଲାଏ କରିପାରିବେ। ତ ଅମିନ ଦେଖନ୍ତୁ, ଆପଣ ଯଦି +2 ପାସ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ ରହୁଛି, ତ ଆପଣ ଅମିନଟିକୁ ଆପ୍ଲାଏ କରିପାରିବେ। ତ ଅମିନ ଦେଖନ୍ତୁ, 10th certificate, ତା ସହିତ ନ୍ୟାସନାଲ୍ ଟ୍ରେଡ଼୍ ସାର୍ଟିଫିକେଟ୍ ତ ଅଛି ଯଦି, ତ ହିଁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, କ'ଣ ସବୁ ସାଲାରୀ ଉପରେ ଦେଖିଲେ, ୱେଭିଂ ସୁପରଭାଇଜର ତ ଗ୍ରୁପ୍ ବିର ତ ସାଲାରୀ ଷ୍ଟାର୍ଟିଂ ରହୁଛି ତ 35,400ରୁ 35,400 ପର୍ ମନ୍ଥ ରହିବ। ତ SCEW ଦେଖିଲେ, ତ ଗ୍ରୁପ୍ ସିର ରହୁଛି, 21,700 ହିଁ ଷ୍ଟାର୍ଟିଂ ରହିଯିବ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଗ୍ରୁପ୍ ସିର ରହୁଛି, ଯେଉଁଟାକି 19,900 ହିଁ ଷ୍ଟାର୍ଟିଂ ରହୁଛି।
ତ ନେକ୍ସଟ ଦେଖନ୍ତୁ, ଅମିନ ପାଇଁ କ'ଣ ରହୁଛି। ଯେହେତୁ ଏକ ଗ୍ରୁପ୍ ସିର ଜବ୍, ତ 18,000 ହିଁ ଷ୍ଟାର୍ଟିଂ ରହିବ। ତ ଅମିନ ଗ୍ରୁପ୍ ସିର ମଧ୍ୟ 18,000 ହିଁ ଷ୍ଟାର୍ଟିଂ ରହିବ। ଡିପାର୍ଟମେଣ୍ଟ ଟିକେ ଡିଫରେଣ୍ଟ ଅଛି। ତ ଏଇ ଥିଲା ଏଇ ଜବ୍ଟିର ଅପଡ଼େଟ୍। ତ ଏବେ ହିଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ର ନୋଟିଫିକେସନ୍ ଦେଇଦେଇଛି, ତା ସହିତ ଟେଲିଗ୍ରାମ ଗ୍ରୁପ୍ର ଚ୍ୟାନେଲ୍ ମଧ୍ୟ ଦେଇଛି। ତ ଆପଣ ଯାଇ ଜଏନ୍ ହୋଇ ତ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଭୁଲିବେନି, କମେଣ୍ଟ ବକ୍ସରେ ଡିଷ୍ଟ୍ରିକ୍ଟ ନାମଟା ମେନସନ୍ କରିବେ।